ବୁଲେଟିନ୍ ଆରମ୍ଭ କରିବା ଏକ ଗୁରୁତ୍ୱପୂର୍ଣ୍ଣ ଖବରରୁ। ଭୁବନେଶ୍ୱର ଏମ୍ସରେ ଯୁବତୀଙ୍କୁ ଅସଦାଚରଣ କରାଯାଇଥିବାର ଅଭିଯୋଗ ହୋଇଛି। ନର୍ସିଂ ଅଫିସରଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଆସିଛି। ମେଡିକାଲ ଆଗରେ ପୀଡ଼ିତା ସହକର୍ମୀ ଧାରଣା ଦେଇଛନ୍ତି। ପୀଡ଼ିତା ନର୍ସ ଏବଂ ତାଙ୍କ ପରିବାର ଧାରଣାରେ ସାମିଲ ହୋଇଛନ୍ତି। ମେଡିକାଲ ଅଧୀକ୍ଷକଙ୍କୁ ଜଣାଇବା ପରେ ଥାନାରେ ଅଭିଯୋଗ। ଅଭିଯୁକ୍ତଙ୍କୁ ଗିରଫ ଦାବିରେ ଏମ୍ସ ଠିକା କର୍ମଚାରୀମାନେ କାର୍ଯ୍ୟ ବନ୍ଦ କରିଛନ୍ତି। ଯେ ପର୍ଯ୍ୟନ୍ତ ଗିରଫ ନ କରାଯାଇଛି, ସେ ପର୍ଯ୍ୟନ୍ତ କାମ ବନ୍ଦ କରିବାକୁ ଦେଇଛନ୍ତି ଚେତାବନୀ ଏବଂ 3000 ଠିକା କର୍ମଚାରୀ ଏଭଳି ଚେତାବନୀ ଦେଇଛନ୍ତି। ଠିକା କର୍ମଚାରୀ ସଂଘର ସଭାପତି ଅଞ୍ଜନ ନାଥ ଦେଇଛନ୍ତି ସୂଚନା। ଯେତେବେଳେ ଏଭଳି ଏକ ଘଟଣା ଆପଣ ଦେଖୁଛନ୍ତି ପୁରା ଚିତ୍ର, ଭୁବନେଶ୍ୱର ଏମ୍ସରେ ଯୁବତୀଙ୍କୁ ଦୁର୍ବ୍ୟବହାର, ଅସଦାଚରଣ କରାଯାଇଥିବାର ଅଭିଯୋଗ ଯେତେବେଳେ ହୋଇଛି ଏବଂ ନର୍ସିଂ ଅଫିସରଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ଏବଂ ମେଡିକାଲ ଆଗରେ କେମିତି ଧାରଣା ଦିଆଯାଇଛି, ପୀଡ଼ିତା ସହକର୍ମୀଙ୍କ ଧାରଣା ଦେଇଛନ୍ତି, ପୀଡ଼ିତା ନର୍ସ ତାଙ୍କ ପରିବାର ମଧ୍ୟ ଧାରଣାରେ ସାମିଲ ହୋଇଛନ୍ତି। ମେଡିକାଲ ଅଧୀକ୍ଷକଙ୍କୁ ଯେହେତୁ ଜଣାଯାଇଛି, ଥାନାରେ ଅଭିଯୋଗ ହୋଇଛି, ଅଭିଯୁକ୍ତଙ୍କ ଗିରଫ କରିବା ଦାବିରେ ଏମ୍ସ ଠିକା କର୍ମଚାରୀମାନେ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିଛନ୍ତି। ସେମାନଙ୍କ ଦାବି ରହିଛି। ପ୍ରଦୀପ ଅଛନ୍ତି ଆମ ସହିତ, ଲାଇଭ୍ ଯୋଡ଼ି ହୋଇଛନ୍ତି। ପ୍ରଦୀପ, ପୁରା ଘଟଣାକ୍ରମ କ'ଣ? ଧାରଣା ଦେଇଛନ୍ତି ସମସ୍ତେ, ଆମେ ମଧ୍ୟ ପୁରା ଦେଖିପାରୁଛୁ। ସହକର୍ମୀ, ପୀଡ଼ିତା ସହକର୍ମୀ ଏବଂ ଅନ୍ୟାନ୍ୟ ଯୋଉ କର୍ମଚାରୀ ଧାରଣା ଦେଇଛନ୍ତି, ଡିମାଣ୍ଡ କ'ଣ ରହିଛି?
ହଁ ସ୍ୱାଗତିକା, ଆମେ ନିଶ୍ଚିତ ଭାବରେ କହିପାରିବା ଏମ୍ସରେ ଆଜି ଗୋଟେ ଅଘଟଣ ଘଟିଛି। ଗୋଟେ ଠିକା କର୍ମଚାରୀ କି ମହିଳା କର୍ମଚାରୀ କି ଗୋଟେ ନର୍ସିଂ ଷ୍ଟାଫ ଡକ୍ଟର ରୁମ୍ ଡାକିକିରି କିଛି ଜବରଦସ୍ତ କିଛି ଅତ୍ୟାଚାର କରିବା ପାଇଁ ଚେଷ୍ଟା କରିଛି। ସେ ଅଭିଯୋଗ ହେଇଛି, ଥାନାରେ ଅଭିଯୋଗ ହେଇଛି, ମେଡିକାଲ କର୍ତ୍ତୃପକ୍ଷ ପାଖରେ ମଧ୍ୟ ଅଭିଯୋଗ ହେଇଛି। ସେ ଅଭିଯୋଗ ହେଲା ପରେ ସେମାନେ ବର୍ତ୍ତମାନ କିଛି ନ୍ୟାୟ ବର୍ତ୍ତମାନ ମେଡିକାଲ ସମ୍ମୁଖରେ ଧାରଣା ଦେବା ସହିତ ଦାବି କରୁଛନ୍ତି ଯେ ଆମେ ଯେପର୍ଯ୍ୟନ୍ତ ସେ ଅଭିଯୁକ୍ତ ଗିରଫ ହେଇନି ସେ ପର୍ଯ୍ୟନ୍ତ ଆମେ ଧାରଣା ଉଠିବୁନୁ। ଖାଲି ଧାରଣା ଉଠିବୁନୁ ସହିତ ଆମେ କାମରେ ଆଜିଠାରୁ କାମ ବନ୍ଦ କଲୁ। ଠିକା ଭିତରେ ସମସ୍ତେ ବର୍ତ୍ତମାନ ଏଠି ଉପସ୍ଥିତ ଅଛନ୍ତି। ଆମେ ପ୍ରତିକ୍ରିୟା ନେବା କିଛି ଠିକା କର୍ମଚାରୀଙ୍କର। କଣ କରୁଛନ୍ତି?
ଯଦି ଆମ ସାମ୍ନାକୁ ତାକୁ ଆରେଷ୍ଟ କରୁ, ତାକୁ ଲାଇଫ ଟାଇମ୍ ସସ୍ପେଣ୍ଡ କରାନ୍ତୁ। ଅଲରେଡି ଘଟଣା ବହୁତ କରିସାରିଲାଣି, କେତେ ବେଳ ସବୁ ସାର୍? D54 orthopaedic ୱାର୍ଡରେ ଏଇ ଘଟଣା ଘଟିଛି ସାର୍। ଆମର ଜଣେ ହସ୍ପିଟାଲ ଆଟେଣ୍ଡାଣ୍ଟ ଷ୍ଟାଫ, ଜଣେ ନର୍ସିଂ ଷ୍ଟାଫ ତା ସହିତ ଏମିତି ବ୍ୟବହାର କରିଛନ୍ତି। ତାକୁ ଡକ୍ଟର୍ସ ରୁମକୁ ଡାକିକି ତା ସାଙ୍ଗରେ ଜୋର ଜବରଦସ୍ତି କରିକି ତାକୁ ବହୁତ ଟଣା ଓଟରା କରିଛନ୍ତି, ଯାହାଫଳରେ ସେ ବହୁତ କଷ୍ଟରେ ତାଙ୍କୁ ଧକ୍କା ଦେଇକି ଭିତରୁ ବାହାରିଛି।
ଅଭିଯୋଗ କରିଥିଲେ କଣ?
ସେ କଣ ଆମେ ନ୍ୟାୟ ଦବୁ, ଆମକୁ ଟିକେ ଟାଇମ ଦିଅ, ସମୟ ଦିଅ। ତ ସମୟରେ ସାର୍ ତାଙ୍କ ଫୋନ ସୁଇଚ ଅଫ୍, ତାଙ୍କ ଫୋନ ସୁଇଚ ଅଫ୍ ଖୋଲିଲେ ଯାଇକି ଆମେ ଯାହା ଆକ୍ସନ ନେଇବୁ।
ବର୍ତ୍ତମାନ ଆପଣ କଣ ଦାବି କଣ କରୁଛନ୍ତି ଆଉ କେତେ ସମୟ ଧାରଣାରେ ବସିବେ?
ସାର୍, ଆମେ ତ ଗୋଟେ ବସିବୁ ଯେପର୍ଯ୍ୟନ୍ତ ଆମକୁ ନ୍ୟାୟ ନ ମିଳିଛି ସେ ପର୍ଯ୍ୟନ୍ତ ବସିବୁ। ଯଦି ତାକୁ ନ୍ୟାୟ ଯଦି ନ ମିଳିବ, ତାହେଲେ ଆମକୁ ବି କାଲି ଆମେ ଡେ ସିଫ୍ଟ ହଉ, ନାଇଟ୍ ସିଫ୍ଟ ହଉ, ଆମେ କେମିତି ଡ୍ୟୁଟି କରିବୁ? କୋଉ ସୁରକ୍ଷିତରେ ଆମେ ଡ୍ୟୁଟି କରିବୁ? ଆମ ସାଙ୍ଗରେ ବି ସେମିତି ହେଇପାରେ।
ବର୍ତ୍ତମାନ ସେ ଦାବି କରୁଛନ୍ତି ଯେପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି, ଯେପର୍ଯ୍ୟନ୍ତ ଗିରଫ କରାନଯାଇଛି ସେ ପର୍ଯ୍ୟନ୍ତ ସେ ବର୍ତ୍ତମାନ ଧାରଣାରେ ବସିବା ସହିତ କାମ ବନ୍ଦ କରିଛନ୍ତି। ଠିକା କର୍ମଚାରୀଙ୍କ ସଭାପତିଙ୍କ ସହିତ କଥା ହେବା। ଠିକା କର୍ମଚାରୀ ସଭାପତି ଅଛନ୍ତି, ତାଙ୍କ ସହିତ କଥା ହେବା। କଣ ଦାବି କରୁଛନ୍ତି, କଣ ଦାବି ଆପଣ କରୁଛନ୍ତି ଆଉ କାହିଁକି ଦାବି କରୁଛନ୍ତି?
ଦେଖନ୍ତୁ, କାଲି ରାତିରୁ ଘଟଣାଟି ହେଲାଣି, ଏତେ ପର୍ଯ୍ୟନ୍ତ ସେ ଆରେଷ୍ଟ ହେଇନି, ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଏଥିରେ ଏମ୍ସର ଯୋଉ କର୍ତ୍ତୃପକ୍ଷ ଅଛନ୍ତି, କାହିଁକି ସେମାନେ ପୁରା ଦାୟୀ। କାହିଁକି ନା ଯେତେବେଳେ ରାତିରେ ଘଟଣା ଘଟିଲା, ସେ ଝିଅ ସଙ୍ଗେ ସଙ୍ଗେ ଏମ୍ସର କର୍ତ୍ତୃପକ୍ଷଙ୍କୁ ଜଣେଇଛନ୍ତି, ଯାହାକି ସେମାନେ ତାକୁ ଆରେଷ୍ଟ କରିବା ବଦଳରେ ସେ ଝିଅ କହିବା ଅନୁସାରେ ଯେ ତାକୁ ଟଙ୍କା ଯଚା ହେଇଛି ତାକୁ ଫାଇନାଲ କରିବା ପାଇଁ।
କିଏ ଟଙ୍କା ଦେଇଛି?
ସେ ଝିଅ କହିବା ଅନୁସାରେ ଯୋଉ କର୍ତ୍ତୃପକ୍ଷ ଯୋଉମାନେ ବସିଥିଲେ ଏବଂ ସେଇ ଯୋଉ ପିଲା ତାକୁ ଟଙ୍କା ଯାଚି ଯେ ଏଟାକୁ ଫାଇନାଲ କର, ଆଗକୁ ବଢାଅନି।
ଯେ ପର୍ଯ୍ୟନ୍ତ ଦାବି ପୂରଣ ହୋଇଛି ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରଖିବାକୁ ସିଧା ସିଧା ଚେତାବନୀ ମଧ୍ୟ ଦେଇଛନ୍ତି ପ୍ରଦୀପ। ଖବର ଉପରେ ଆପଣ ନଜର ରଖନ୍ତୁ, ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରୁଛୁ, ଅଧିକ ଅପଡେଟ୍ ନେବୁ।